କି ଅଗଷ୍ଟ 15 କି ଅଗଷ୍ଟ 15 କି।
ଭାରତ ଭାଗ୍ୟ ବିଧାତା, ପଞ୍ଜାବ
ମରାଠା
ଦ୍ରାବିଡ଼ ଉତ୍କଳ ବଙ୍ଗ,
ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ
ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ମାନ୍ୟବର ବାର୍ତ୍ତା ସମ୍ପାଦକ ଶ୍ରୀଯୁକ୍ତ ପରିଡ଼ା ମହୋଦୟଙ୍କୁ କହୁଛି, ଦେଶ ସ୍ୱାଧୀନ ପରାଧୀନ ବିଷୟରେ ପାର୍ଥକ୍ୟ ବଡ଼ ଜିନିଷ ନୁହେଁ। ବଡ଼ ଜିନିଷ ହେଉଛି, ଆପଣ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଜଣେ ମରିଥିଲା, ସେଟା ହେଉଛି UPC। ପୁଣି ଏବେ ବିଜେପି ଗଭର୍ଣ୍ଣମେଣ୍ଟରେ ସମୟ ଆସିଯାଇଛି। ସୁରକ୍ଷା କଥା କହିଲେ ତ ଅଲଗା ପ୍ରକାର କଥା। ସୁରକ୍ଷା କିଏ କାହାକୁ ଦେଉଛି? ଯେଉଁଠି ନବ ଦାସକୁ ଦିନରେ ଗୁଳି କରାହେଉଛି, ସହଦେବ ନାୟକକୁ ଗୁଳି କରାହେଉଛି। ତେଣୁ ସାରା ଭାରତବର୍ଷର ଅର୍ଥ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଯାଇଛି। 2027-28 ବେଳକୁ ଶ୍ରୀଲଙ୍କା ଭଳି ଗୋଟେ ଅର୍ଥନୈତିକ ପରିସ୍ଥିତି ଭାରତରେ ସୃଷ୍ଟି ହେବ। କାହିଁକି ନା ଆମେ ଜନସାଧାରଣ ଏଥିପାଇଁ ଦାୟୀ ହେବା ଏଇ ଯୋଗୁଁ ଯେ ଯେଉଁ ଜାଗାରେ ଯିଏ ବସିବା କଥା, ପ୍ରଧାନମନ୍ତ୍ରୀ କେଉଁ ଜାଗାରେ ବସିବା କଥା, କେଉଁ ଲୋକଟା ପ୍ରଧାନମନ୍ତ୍ରୀ ହେବା କଥା, କେଉଁ ଲୋକଟା ଅର୍ଥମନ୍ତ୍ରୀ ହେବା କଥା, କେଉଁ ଲୋକଟା ପ୍ରତିରକ୍ଷା ମନ୍ତ୍ରୀ ହେବା କଥା, ଇଏ ଆମର ନାହିଁ। ଆମେ ଭୋଟ ମେଜର ଯାହାଟା ଆମେ ସେଇ ଅନୁସାରେ କରିଛୁ। ତେଣୁ 26-27 ଆମ ପାଇଁ ଚ୍ୟାଲେଞ୍ଜ ବର୍ଷ ହେବ, ସାରା ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ, ଆଉ ଆମର ଭୁବନେଶ୍ୱର ପାଇଁ, ଅମିତି ଓ ନ୍ୟାୟାବତୀ ପାଇଁ। ସଂକ୍ଷେପରେ କହିବା ପାଇଁ ଅନୁରୋଧ କରୁଛି।
79ତମ ସ୍ୱାଧୀନତା ଦିବସରେ ମୁଁ ଆମ ଜାତିର ଗୌରବ, ରାଷ୍ଟ୍ରର ଗୌରବ ଜାତୀୟ ପତାକାକୁ ସାଲୁଟ କରୁଛି। ଏହି ଅବସରରେ ମୁଁ ଉପସ୍ଥିତ ଅମିତି ଏବଂ ନ୍ୟାୟବତୀର ସହକର୍ମୀମାନଙ୍କୁ ମୋର ବୈପ୍ଳବିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଦେଶର ସ୍ୱାଧୀନତା ଉପରେ ମୁଁ ଆପଣମାନଙ୍କୁ ବିଶେଷ କିଛି କହିବିନି। ଆମେ ପିଲାଦିନ, ଆମ ହେତୁ ପାଇଲା ଦିନଠୁ ଭାରତକୁ ଇଂରେଜମାନେ ଶାସନ କରୁଥିଲେ, ଅତ୍ୟାଚାର କରୁଥିଲେ, ମାଡ଼ ଦେଉଥିଲେ, ଜେଲକୁ ପଠାଉଥିଲେ। ଆମେ ଏସବୁ ପଢ଼ିଛେ। ଏ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ମହାମହିଷୀମାନେ, ଯେଉଁ ମହାମାନବମାନେ ନିଜର ଆତ୍ମଦାନ କରିଛନ୍ତି, ଆଜିର ପବିତ୍ର ଦିବସରେ ମୁଁ ସେମାନଙ୍କୁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବନ୍ଧୁଗଣ, ଗୋଟିଏ ଦେଶ ପାଇଁ 79 ବର୍ଷ ବୟସ କିଛି କମ୍ ନୁହେଁ। ଆମ ଭାଷାରେ, ଆମ ମତରେ 79 ବର୍ଷ ହେଉଛି ପଢ଼ୁତର ବୟସ। ସାଧାରଣତଃ ଆମର ବର୍ତ୍ତମାନ ଆୟୁଷ 80 ବର୍ଷକୁ ବଢ଼ିଯାଇଛି, ସେଇଭଳିଆ ପର୍ଯ୍ୟାୟରେ ଭାରତ ବର୍ତ୍ତମାନ ପହଞ୍ଚିଛି। ଏଇ 79 ବର୍ଷ ଭିତରେ ଭାରତ କୃଷି ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ, କାରିଗରୀ କୌଶଳ, ବିଜ୍ଞାନ, ମହାକାଶ ଏବଂ ଅର୍ଥନୀତି, ଏ ସବୁ କ୍ଷେତ୍ରରେ ଭାରତ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛି ଏବଂ ସାରା ପୃଥିବୀକି ନିଜର ଦକ୍ଷତା ଦେଖାଇ ପାରିଛି। ତେଣୁ ଭାରତର ଦକ୍ଷତା, ଭାରତର କାରିଗରୀ କୌଶଳ, ଭାରତୀୟ ସଂସ୍କୃତି, ୟା ଉପରେ ସାରା ପୃଥିବୀର କୌଣସି ଦେଶ ଚ୍ୟାଲେଞ୍ଜ କରିପାରିବେ ନାହିଁ। ଆମେ ଏଇଭଳିଆ ଏକ ବୃହତ ଶକ୍ତି ଯଦିଓ ନ ହେଇପାରିଛେ, ତେବେ ବୃହତ ଶକ୍ତି ହେବା ଅଭିମୁଖେ ଭାରତ ଗତି କରୁଛି। ଏହା ସହିତ ସ୍ୱାଧୀନତା ଦିବସର ଯେଉଁ ଶତାବ୍ଦୀ ରହିବ 2047, ସେ 2047 ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତେ ବିଧିବଦ୍ଧ ଯୋଜନା କରିବା ପ୍ରସ୍ତୁତ ଅଛନ୍ତି। କିନ୍ତୁ ବନ୍ଧୁଗଣ, ଦୁଃଖର କଥା, ଭାରତ ଦେଖିନା ଗୋଟେ ପଟେ ସ୍ୱାଧୀନତା ପାଇବା ପରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛି, ନିଜର ଦକ୍ଷତା ଦେଖାଇ ପାରିଛି, ବିଶ୍ୱର ତୃତୀୟ ସର୍ବବୃହତ ଅର୍ଥନୈତିକ ଶକ୍ତି ହେଇପାରିଛି। ମହାକାଶ ଗବେଷଣା କ୍ଷେତ୍ରରେ ଭାରତର ପୃଥିବୀର ଚାରୋଟି ରାଷ୍ଟ୍ରଙ୍କ ସହିତ ସମକକ୍ଷ ହେଇପାରିଛି। ଚନ୍ଦ୍ରପୃଷ୍ଠର ଅନ୍ଧାର ସ୍ଥାନରେ ମହାକାଶଯାନକୁ ଅବତରଣ କରିବା ଭାରତ ପ୍ରଥମ ରାଷ୍ଟ୍ର ଭାବେ ସଫଳ ହେଇଛି। ଏହା ସତ୍ତ୍ୱେ ଆମ ଦେଶରେ ଆଭ୍ୟନ୍ତରୀଣ ସମସ୍ୟା ଯାହା ରହିଛି, ତାହା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଜାତିଗତ ହିଂସା, ମହିଳାଙ୍କ ପ୍ରତି ଅମାନୁଷିକ ନିର୍ଯାତନା, ଭିଡ଼ ହିଂସା, ଦରଦାମ ବୃଦ୍ଧି, ଏ ବିଭିନ୍ନ କ୍ଷେତ୍ରରେ ଭାରତର ଆଭ୍ୟନ୍ତରୀଣ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇପଡ଼ିଛି। ଏଭଳି ପରିସ୍ଥିତି ହେଇଛି ଯେ ହିନ୍ଦୁ ମୁସଲିମ ଭିତରେ ଗୋଟେ ବିଭେଦ ସୃଷ୍ଟି କରାଯାଉଛି। ଏ ଦେଶରେ ବର୍ତ୍ତମାନ ମହିଳା ସୁରକ୍ଷିତ ନୁହଁ। ତାର ଉଦାହରଣ ସେ କହୁଥିଲେ ଯେ ସେତେବେଳେ ଏଇ ଯାଇଥିଲା, ଏବେ ସୌମ୍ୟଶ୍ରୀ ଗଲାଣି, ବଳଙ୍ଗାର ଝିଅ ଗଲା, ପଟ୍ଟାମୁଣ୍ଡିର ଝିଅଟିଏ ଗଲା। ଯେଉଁମାନେ କି ଏଇ ଯେଉଁ ଟ୍ରେଣ୍ଡ ଆରମ୍ଭ ହେଇଛି ଯେ ନିଆଁରେ ପୋଡ଼ି ହେଇକି ନିଜକୁ ବିସର୍ଜନ କରିବା, ସେମାନଙ୍କର ଆଉ ସେମାନଙ୍କ ସୁରକ୍ଷିତ ନୁହନ୍ତି ବୋଲି ଏଇଟା ସମସ୍ତଙ୍କର ହୃଦବୋଧ ହେଇସାରିଲାଣି। ବନ୍ଧୁଗଣ, ଏହା ହେଉଛି ଏକ ବ୍ୟବସ୍ଥାଗତ ତ୍ରୁଟି। ଆମର ଯେଉଁ ପ୍ରଶାସନିକ କଳ ରହିଛି, କ'ଣ ଆମ ଦେଶରେ ଆଇନ ନାହିଁ? ଆମ ଦେଶରେ ଆଇନ ରହିଛି। 2013 ମସିହାରେ ମହିଳାଙ୍କ ସୁରକ୍ଷା ପାଇଁ ଯେଉଁ ଆଇନ ତିଆରି କରାଯାଇଛି, ବୋଧେ ପୃଥିବୀର ହେଉଛି ସେ ସର୍ବଶ୍ରେଷ୍ଠ ଆଇନ। ଆଇନ ଅଛି, କିନ୍ତୁ ଆଇନ ଅସହାୟ ହେଇପଡ଼ୁଛି। ଯେଉଁମାନେ ଆଇନ ରକ୍ଷକ, ସେମାନେ ନିଜେ ଆଇନକୁ ସଠିକ କାର୍ଯ୍ୟକାରୀ କରୁନାହାନ୍ତି ଏବଂ ଭକ୍ଷକ ସାଜିଛନ୍ତି। ଏଇଭଳିଆ ଅବସ୍ଥାରେ ଆଜି ଆମେ ପହଞ୍ଚିଛେ। ଅର୍ଥନୀତି ଭାରତ ସରକାର ଦାବି କରୁଛନ୍ତି ଆମେ ତୃତୀୟ ବୃହତ ଅର୍ଥନୈତିକ ଶକ୍ତି ହେଇଛେ, କିନ୍ତୁ ଦେଖିଲା ବେଳକୁ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ପହଞ୍ଚି ପାରୁନାହିଁ ଏଇଥିପାଇଁ ବା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଗୋଟେ ପଟେ ଆମେ ଦାରିଦ୍ର୍ୟ ଦେଶ, ଆମ ଦେଶରୁ ଦାରିଦ୍ର୍ୟ ଆମେ ହଟେଇ ପାରିଛେ ବୋଲି ସରକାର ଦାବି କରୁଛନ୍ତି, ସମସ୍ତେ ଦାବି କରୁଛନ୍ତି ଏବଂ ଗଣମାଧ୍ୟମରେ ଶିରୋନାମା ପାରିଛି। କିନ୍ତୁ ଆମ ଦେଶରେ ଗୋଟିଏ ଯୋଜନା ଆରମ୍ଭ ହେଇଛି, ମାଗଣା ଯୋଜନା, ଯେଉଁ ଯୋଜନା ପାଇଁ ମୁଁ ବିକଳ ହେଉଛି, ସିଏ ବିକଳ ହେଉଛି, ସମସ୍ତେ ବିକଳ ହେଉଛନ୍ତି, ଧନୀଠୁ ଗରିବ ସମସ୍ତେ ବିକଳ ହେଉଛନ୍ତି। ମହିଳାଙ୍କ ପାଇଁ ପଇସାର ଭଣ୍ଡାର ଖୋଲି ଦିଆଯାଇଛି। ଏଇଭଳି ମାଗଣା ଯୋଜନା ଦିନେ ଦେଶକୁ ବିକଳାଙ୍ଗ କରିଦେବ ଏବଂ ସେ ଶ୍ରୀଲଙ୍କା ଭଳିଆ ପରିସ୍ଥିତି, ପାକିସ୍ତାନ ଭଳିଆ ପରିସ୍ଥିତି ସୃଷ୍ଟି ହେବା କିଛି ଅସମ୍ଭବ ନୁହେଁ। ଯେଉଁଥିପାଇଁ ବୁଦ୍ଧିଜୀବୀମାନେ ସମ୍ପୂର୍ଣ୍ଣ ଭାବରେ ଆଜି ଉଦ୍ବେଗ ପ୍ରକାଶ କରିସାରିଲେଣି। ଆଉ ଗୋଟିଏ କଥା ହେଉଛି, ଗଣତନ୍ତ୍ରର ସବୁଠୁ ସୁଦୃଢ଼ ସ୍ତମ୍ଭ ହେଲା, ଗଣତନ୍ତ୍ର ପ୍ରତୀକ ହେଲା, ଗଣତନ୍ତ୍ର ପବିତ୍ର ମନ୍ଦିର ହେଲା ପାର୍ଲାମେଣ୍ଟ ବା ବିଧାନସଭା ଏବଂ ବିଧାନସଭା। ଏଥିରେ ସଂଖ୍ୟାର ଖେଳ ଚାଲିଛି, ମତର କିଛି ସ୍ଥାନ ନାହିଁ। ସଂଖ୍ୟା ଯାହାର ଅଛି, ଜୋର ଯାହାର ମୁଲକ ତାର ପରି, ଯାହାର ସଂଖ୍ୟା ଅଛି ସେ ସବୁ କିଛି କରିପାରୁଛି। ଏ ଦେଶ ଆଜି ଦେଶରେ ବେଆଇନଟା ଆଇନ ହେଇଯାଉଛି, ଆଇନଟା ବେଆଇନ ହେଇଯାଉଛି, ଯାହା ମନ ଇଚ୍ଛା ତାହା ବି କରିପାରୁଛନ୍ତି। ଗଣତନ୍ତ୍ରକୁ ସମ୍ଭାଳିବା ଲୋକ, ନିର୍ବାଚନକୁ ସମ୍ଭାଳିବା ଲୋକ ହେଉଛି ନିର୍ବାଚନ କମିଶନ। କିନ୍ତୁ ଭାରତବର୍ଷରେ ଏବେ ଯେଉଁ ଭଳିଆ ଟ୍ରେଣ୍ଡ ଆରମ୍ଭ ହେଇଛି, ଭୋଟ ଚୋରି, ଆମେ ତ ଅଙ୍ଗେ ଲିଭେଇନେ, ଆମେ ତ ଜାଣିନେ। ତେବେ ଗୋଟିଏ ପଦ କଥା ୟା ଉପରେ, ଭୋଟ ଚୋରି ଉପରେ ମୁଁ କହିବି ଯେ ଯେଉଁ ଭଳିଆ ଦସ୍ତାବିଜ ସେ ପ୍ରଶାସନ ଦେଖେଇଛନ୍ତି, ଯେଉଁଟାକି ଗୋଟେ ଅବାସ୍ତବ। ଗୋଟେ 10 ବର୍ଗ ଫୁଟ ଘର ଭିତରେ 80 ଜଣ ଭୋଟର, ଯଦି ଏଇଟା ଯଦି ସମ୍ଭବ ହେଇପାରିଲା ଏବଂ ସେମାନେ 80 ଜଣ ଭୋଟର ଦେଲାକୁ ଆମେ ଭୋଟ ଚୋରି କରିବା, ଆମେ ଆଉ କ'ଣ କରିବା? ତେଣୁ ଅର୍ଥ, ବାହୁବଳ ଏବଂ କ୍ଷମତା, ଏ ତିନିଟା ଯାକ ପ୍ରୟୋଗ କରି ଆଜି ଆମ ଦେଶର ଗଣତନ୍ତ୍ରକୁ, ନିର୍ବାଚନ କମିଶନଙ୍କୁ, ଦେଶର ସର୍ବୋଚ୍ଚ ଦେଶର ନ୍ୟାୟପାଳିକାକୁ, ଦେଶର ବିଧାୟକ ମଣ୍ଡଳୀକୁ, ଏ ସମସ୍ତଙ୍କୁ ବର୍ତ୍ତମାନ ଚାପି ଦିଆଯାଇଛି। ତେଣୁ ଆମେ ଏଭଳି ଏକ ଅବସ୍ଥାରେ ଏଠି ପହଞ୍ଚିଲେଣି ଯେ ହୁଏତ ଏ ଯେଉଁ ସମ୍ବିଧାନ ପାଇଁ ଆଜି ସରକାର ଡିଣି ଯେ ଆମେ ସମ୍ବିଧାନ ହେଉଛି ଆମର ରକ୍ଷା କବଚ। ତେଣୁ ହୁଏତ ଦିନେ ସେ ରକ୍ଷା, ସେ ଦିନେ ସୁରକ୍ଷିତ ରହିପାରିବ ନାହିଁ, ସେ ନେଇ ମଧ୍ୟ ବୁଦ୍ଧିଜୀବୀମାନେ ଆଶଙ୍କା ପ୍ରକଟ କଲେଣି। ତେଣୁ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମେ ଆମ ଦେଶର ସମ୍ବିଧାନକୁ ସୁରକ୍ଷିତ ରଖିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ହଉ। ଆଉ ଗୋଟିଏ ପଏଣ୍ଟ ମୁଁ ଛାଡ଼ିଦେଲି, ଖାଲି ଗୋଟେ କୌଣସି ପଛରେ କହିବାର ଥିଲା। ଭାରତ ହେଉଛି ଏଭଳି ଏକ ଦେଶ, ଅହିଂସାର ଦେଶ। ପୃଥିବୀରେ ଏକମାତ୍ର ଦେଶ ହେଉଛି ଭାରତବର୍ଷ, ଯିଏକି ବିନା ରକ୍ତପାତରେ ଦେଶ ସ୍ୱାଧୀନ ହୋଇଥିଲା, ଅହିଂସାର ବାଣୀରେ, ବୁଦ୍ଧ ବାଣୀରେ। ପୃଥିବୀରେ ଅନ୍ୟ କୌଣସି ଦେଶ ଯେଉଁମାନେ ସବୁ ସ୍ୱାଧୀନ, ଭାରତ ସହିତ ଏକା ଦିନକେ 39 44 ଦେଶ ସ୍ୱାଧୀନ ହେଇଛନ୍ତି ଅଗଷ୍ଟ 15, କିନ୍ତୁ ସବୁଠି ରକ୍ତପାତ ଚାଲିଛି। ଏକମାତ୍ର ଦେଶ ହେଉଛି ଭାରତ, ଯେଉଁଠି ବିନା ରକ୍ତପାତରେ ଦେଶ ସ୍ୱାଧୀନ ହୋଇଥିଲା। ସେ ଯେଉଁ ମହାମନୀଷୀମାନେ, ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ପଥ ଆମକୁ ଦର୍ଶାଇଛନ୍ତି, ସେ ପଥ ତାଙ୍କର ଗୋଟେ ଅଟଳ, ଆଉ ଗୋଟେ ହେଉଛି ଅହିଂସା ଏବଂ ଗୋଟେ ହେଉଛି ସତ୍ୟ।
ତାଙ୍କରି ଅନୁପ୍ରାଣିତ ଆଦର୍ଶକୁ ଆମେ ପାଥେୟ କରି ଏ ଦେଶର ଗଣତନ୍ତ୍ରକୁ, ଅଗଷ୍ଟ 15ର ମର୍ଯ୍ୟାଦାକୁ, ଏ ଦେଶର ସାର୍ବଭୌମତ୍ୱକୁ ଆମେ ସୁରକ୍ଷିତ ରଖିବା। ଏଥିପାଇଁ ଆଜିର ଦିନରେ ଆମେ ସଂକଳ୍ପବଦ୍ଧ ହେଉଛେ। ଏତିକି କହି।